ମୁସଲିମ ସମ୍ପ୍ରଦାୟର ଛାତ୍ରଛାତ୍ରୀଙ୍କୁ ନେଇ ବାର୍ଷିକ ଜଲସା କାର୍ଯ୍ୟକ୍ରମ ଅନୁଷ୍ଠିତ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡ ଜୁନିଆଣୀ ଗ୍ରାମରେ ମୁସଲିମ ସମ୍ପ୍ରଦାୟର ମସଜିଦ୍ ମାଦ୍ରାସା ବିଦ୍ୟାଳୟ ତରଫରୁ ଏକ ବାର୍ଷିକ ଜଲସା କାର୍ଯ୍ୟକ୍ରମ ଛାତ୍ରଛାତ୍ରୀଗଣ ସେମାନଙ୍କର ଗୀତ ଓ ମଧୁର ବକ୍ତବ୍ୟରେ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଦେଇଥିଲେ। ବିଭିନ୍ନ ପ୍ରାନ୍ତରରୁ 5 ଜଣ ଧର୍ମଗୁରୁ ଉକ୍ତ କାର୍ଯ୍ୟକ୍ରମରେ ଯୋଗଦେଇ ମୁସଲିମ ସମ୍ପ୍ରଦାୟକୁ ମିଥ୍ୟା ଧୋକା ଦେବାରୁ ଦୂରେଇ ରହି ଦେଶପ୍ରେମୀ ହେବାକୁ ଆହ୍ୱାନ ଦେଇଥିଲେ। ବଣାଇ, ଲହୁଣୀପଡ଼ା, ଜୁନିଆଣୀ ଓ ଏହାର ଆଖପାଖ ଅଞ୍ଚଳରୁ ଶତାଧିକ ଲୋକେ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ମହମ୍ମଦ ଖୁର୍ସିଦ, ମହମ୍ମଦ ମୁସ୍ତାକିମ, ମହମ୍ମଦ ଆଜାଦ, ମହମ୍ମଦ ଇମରାନ, ମହମ୍ମଦ ସିଦ୍ଦିକ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ରାଜଗାଙ୍ଗପୁର ପାନପୋଷରୁ ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।